Odisha Political Circus, Great Odisha Political Circus.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପିକା କୁଇନ୍। ସବୁ ରବିବାର ଭଳି ଏଇ ରବିବାର ବି ଆପଣମାନଙ୍କୁ ସ୍ୱାଗତ କରୁଛି ଏ ଭବ୍ୟ ମଞ୍ଚକୁ, ଓଡ଼ିଶାର ଫର୍ଷ୍ଟ ପଲିଟିକାଲ ସଟାୟର ଶୋ, ଯାହାର ନାଁ ହେଉଛି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ଦର୍ଶକ ବନ୍ଧୁ, ଏ ସପ୍ତାହ ଭିତରେ ଆମର ବହୁତ କିଛି ରାଜନୈତିକ ସମସ୍ୟା ସମାଜରେ ଦେଖାଦେଇଛି। ସେ ସବୁ ସମସ୍ୟାକୁ ଆଲୋଚନା ଆଉ ସମାଲୋଚନା ନିଜ ଆକ୍ଟ ମାଧ୍ୟମରେ କରିବା ପାଇଁ ଆମର କଳାକାରମାନେ ଫୁଲ୍ ରେଡି ଅଛନ୍ତି। ଆଉ ତାଙ୍କ ଆକ୍ଟକୁ ଦେଖି ତାଙ୍କୁ ଆଲୋଚନା କରିବା ପାଇଁ, ତାଙ୍କ ଆକ୍ଟକୁ ସମାଲୋଚନା କରିବା ପାଇଁ ଆମ ପାଖରେ ଆମର ଅତିଥି ଅଛନ୍ତି। ସେ ହେଉଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ଜଣେ କବି, ସୁପ୍ରସିଦ୍ଧ କବି ପ୍ରମୋଦ ସାମନ୍ତରାୟ ସାର୍। ପ୍ରଣାମ ସାର୍। ଆପଣ ଆମ କାର୍ଯ୍ୟକ୍ରମ ଦେଖନ୍ତି, ଆପଣଙ୍କୁ କେମିତି ଲାଗେ, କ'ଣ କହିବା ପାଇଁ ଚାହିଁବେ?
ଓଡ଼ିଶାର ପୁରପଲ୍ଲୀରେ ପଲିଟିକାଲ ସର୍କସ୍ ଲୋକଙ୍କ ଦ୍ୱାରା ସର୍ବାଧିକ ଆଦୃତ ଏବଂ ତାଜା ରାଜନୈତିକ ଖବରକୁ ବ୍ୟଙ୍ଗ ଭାବରେ ଯେଭଳି ଉପସ୍ଥାପିତ କରାଯାଏ, ସାଧାରଣ ଜନତାଙ୍କର ଗୋଟେ ସ୍ୱତନ୍ତ୍ର ଏହା ଉପରେ ନଜର ରହିଛି ଏବଂ ଏଥିରୁ ସେମାନେ ଅନେକ ବାର୍ତ୍ତା ପାଆନ୍ତି ଯେ ଓଡ଼ିଶାର ରାଜନୀତିର ଗତି, ରାଜନୀତିର ନୀତି ଏବଂ ଓଡ଼ିଶାର ପ୍ରଗତିର ପ୍ରତିଫଳନ ଏଥିରୁ ହୁଏ।
ଧନ୍ୟବାଦ, thank you so much sir. ଦର୍ଶକ ବନ୍ଧୁ, ଆଉ ଜମା ବି ଡେରି କରିବାନି, ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଆକ୍ଟ। ଆଜ୍ଞା, ଏଠି ଝିଅ ମିଳୁନି, ସମାଜରେ ବହୁତ ସମସ୍ୟା କନ୍ୟା ମିଳିବାର, କିନ୍ତୁ ଆମକୁ ମିଳିଯାଇଛି ଆମର ଗୋଟେ କନ୍ୟାକୁ ଦିଟା ବର। ଦେଖିବା ବାହାଘର କାହା ସହିତ ହଉଛି, ମାନେ କନ୍ୟା କାହାକୁ ପସନ୍ଦ କରୁଛି। ଏ ଆକ୍ଟକୁ ନେଇକି ଆସୁଛନ୍ତି ଆମର ଡିଏସପି ମାନେ ଦେବବ୍ରତ, ସତ୍ୟ ଆଉ ପ୍ରିୟଙ୍କା। ତାଙ୍କୁ ଜୋରଦାର କରତାଳି ଦେଇ ମଞ୍ଚକୁ ସ୍ୱାଗତ କରିବା।
ସତରେ ଶଙ୍ଖିନୀ, ଶଙ୍ଖିନୀ, ସତରେ ସପନର ପରି ଶଙ୍ଖିନୀ ସୁନ୍ଦରୀ ସପନେ କରିଛି ଘର। ସପନର ପରି ଶଙ୍ଖିନୀ ସୁନ୍ଦରୀ ସପନେ କରିଛି ଘର। ତୁମରି ପରଶ ପାଇବା ପାଇଁ କି ସ୍ୱପ୍ନ ଖୋଜେ ବାରମ୍ବାର। ସତରେ ଶଙ୍ଖିନୀ, ତମ ହାତରୁ ପାୱାରଟା ଯିବା ପରେ ନା ମୋର କିଛି ପରୱା ନାହିଁ। ଏବେ ବି ତମେ ସେମିତି ବାରଲାଇଟ୍ ଭଳି ଜଳୁଛ।
ହାତ ତମେ ବି କୋଉ କମ୍ ଯେ, ଦେଖୁନ 26 ବର୍ଷ ହେଲା ହାରି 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 ଏଯାଏ ହାର ମାନିନ, ହୁକା ପକେଇ ଚାଲିଛ, ପକେଇ ଚାଲିଛ, ପକେଇ ଚାଲିଛ।
ଦେଖ ଶଙ୍ଖିନୀ, ସେ ଯାହା ହଉଛି ହଉନା କାହିଁକି, ରାଜ୍ୟସଭା ନିର୍ବାଚନଟା ହେଲାନି ଯେ ଆମ ଦି ଜଣକୁ ଏକାଠି କରେଇ ଦେଲା। ଏଇଠି ଶଙ୍ଖିନୀ, କିନ୍ତୁ ଭକ୍ତ ଦାଦା ଆଉ ନବୀନ ଦାଦା ଯେତେବେଳେ ଗୋଟାଏ ଥାଳିରେ ସେମାନେ ଖାଇଲେଣି, ତାହେଲେ ଡେରି କାହିଁକି? ଆସ ଆସ ଶଙ୍ଖିନୀ, ନିକଟରୁ ଅତି ନିକଟତର ହେଇଯିବା। ଆସ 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 ଶଙ୍ଖିନୀ, ତମେ ଆସ ଆସ ଶଙ୍ଖିନୀ, ତମେ ଆସ। ଇଏ କ'ଣ ଶଙ୍ଖିନୀ, ତମ ମୁହଁ ସାରା ଖାଲି ନିଶ ଆଉ ଦାଢ଼ି।
ଦାଢ଼ି ଜେସିବି ଲଗେଇ ତ ପ୍ରେମକୁ ଦେବି ଉପାଡ଼ି। ନୂଆ ନୂଆ ପ୍ରେମ ଉଛୁଳୁଛି ତାର ନାଇଁ। ଶଙ୍ଖିନୀ, ଏ ଶଙ୍ଖିନୀ, ଭଲ ପାଇଥିଲୁ, ମନ ଦେଇଥିଲୁ, ହୋଇଥିଲୁ ଦୁହେଁ ନିଜର। କୋଉ ଅଭାବଟା ରହିଗଲା ପ୍ରିୟା, ଅଧା ବାଟେ ହାତ ଛାଡ଼ିଦେଲ ମୋର। ସବୁ କିଛିକୁ ଭୁଲି ଆସ ଆସ ଶଙ୍ଖିନୀ, ଏ ପଦ୍ମନାଭ ଆଉ ଶଙ୍ଖିନୀ ଆଉ ଥରେ ଆମେ ଏକାଠି ହେଇଯିବା। ସବୁ କିଛି ଭୁଲି ଆମେ ଏକାଠି ହେଇଯିବା। ଆସ ଆସ ଶଙ୍ଖିନୀ, ଆସ ଆସ ଆସ। ଶଙ୍ଖିନୀ, ୟା ଭିତରେ ତମେ ଏତେ ମୋଟି ହେଇଗଲଣି।
ସିଆଡ଼େ ଯା, କହିଲା ଏତେ ମୋଟି ହେଇଗଲଣି।
ଶଙ୍ଖିନୀ, ଏ ଶଙ୍ଖିନୀ, ବିରହର ଯନ୍ତ୍ରଣାରେ ମୁଁ ବହୁତ ଛଟପଟ ହଉଛି ଶଙ୍ଖିନୀ, ମୁଁ ବହୁତ ଛଟପଟ ହଉଛି। ଆସ, ଆଉ ଡେରି କରନି, ଆସ, ତମେ ମୋ ଭଲ ପାଇବାକୁ ସ୍ୱୀକାର କର। Please please Shankhini, please.
Shankhini, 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 ଇଏ ଗ୍ରୀଷ୍ମ ଋତୁର ଆଗମନରେ ମୁଁ ସମ୍ପୂର୍ଣ୍ଣ ତୁଷାରତ, ଆଉ ଶୋଷିଲା କରନି ଶଙ୍ଖିନୀ। ଆସ ଆସ ପ୍ରିୟା, ଆସ।
ଓହୋ ଓହୋ ମୋ ପ୍ରେମିକ ପ୍ରବର, ଦେଖନ୍ତୁ ମତେ ପାଇବା ପାଇଁ।
ଆସ,
କଣ ହଉଛନ୍ତି, କେମିତି ହଉଛନ୍ତି ଏ ତରବର? Keep distance, keep distance. ସିଆଡ଼େ, ସିଆଡ଼େ, ସିଆଡ଼େ। ଆଉ ଟିକେ ଦୂରେ ଯାଅ।
ଇଏ କଣ?
ଦୂରେ ଦୂରେଇକି ଯାଅ ମ, ଦୂର ହୁଅ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଇଏ କଣ?
ବାସ୍, ସମ ଦୂରତା ମେଣ୍ଟେନ୍ କର, ସମ ଦୂରତା ସହିତ ଦୂରରେ ରହି କଥାବାର୍ତ୍ତା କର, ପାଖକୁ ମୋଟେ ଆସ ନାହିଁ।
କଣ କହିଲ ତମେ ଶଙ୍ଖିନୀ? ମୁଁ ତମଠୁ ଦୂରେଇ ଯିବି? ନାଇଁ ନାଇଁ, ମୁଁ ତମଠୁ ଦୂରେଇ ଯିବି? ଆରେ ତମେ କଣ ଭୁଲି ଯାଉଛ, 2000ରୁ 2009 ମସିହା ଯାଏ ଆମେ ସ୍ୱାମୀ ସ୍ତ୍ରୀ ହିସାବରେ ଚଳି ଆସିଛୁ। ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ମୁଁ ତମ ମଥାରେ ସିନ୍ଦୁର ପିନ୍ଧେଇଥିଲି। ତମର କଣ କିଛି ମନେ ନାହିଁ?
ଉଫ୍, ବନ୍ଦ କର, ବନ୍ଦ କର ଏ ବକୱାସ। ଅଙ୍କଲ, କେବଳ ଅଙ୍କଲଙ୍କ କଥା ମାନି ମୁଁ ତମ ହାତ ଧରି ଯୋଉ ଜଘନ୍ୟ ଭୁଲ କରିଛି, ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ପସ୍ତଉଛି। ଆଉ ସେଇ ସମ୍ପର୍କକୁ ନେଇ ତମେ ଅନେକ ଫାଇଦା ଉଠେଇ ସାରିଛ। ଯେତେବେଳେ ତମ ହାତ ଛାଡ଼ି ମୁଁ ଯାଇଥିଲି, ସେତେବେଳେ ତମେ 36ରୁ 6 ହେଇଯାଇଥିଲ।
ବାସ୍ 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 ବାସ୍, କଥାଟା ହେଲା ସେଇଠି। ସେମାନେ କେବଳ ଫାଇଦା ଉଠେଇବା ପାଇଁ କି ସମ୍ପର୍କ ତିଆରି କରନ୍ତି, ଆଉ ଏମାନଙ୍କର ଯେତେବେଳେ ଫାଇଦା ସରିଯାଏ ସମ୍ପର୍କକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଆନ୍ତି।
ଏ ହାତୁଆ,
ଆରେ ତମ ଦି ଜଣଙ୍କ ଭିତରେ ପୁରା ଡିଭୋର୍ସ ସରିଯାଇଥିଲା। ଡିଭୋର୍ସ ପରେ ବି ୟାଙ୍କର ଯେତେବେଳେ ବିଲ୍ ପାସ୍ କରାଯାଏ ତମକୁ ହିଁ ନିମନ୍ତ୍ରଣ କରିଥାନ୍ତି, ତମ ବିନା ଦ୍ୱିଧାରେ ଯାଇକି ଦିଲ୍ଲୀରେ ସାଇନ୍ କରିକି ଚାଲି ଆସ। କିନ୍ତୁ ଏମାନେ କ'ଣ କରିଛନ୍ତି? ତମେ ଏଇ ପଦ୍ମନାଭ କଥା ଉପରେ ଆଉ ଭରସା କରୁଛ? ଲାଜ ନାହିଁ।
ହାତୁଆ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଏ ଶଙ୍ଖିନୀ, ଏ ହାତୁଆଟା ହଉଛି ଗୋଟେ ଦଦରା ଡଙ୍ଗା। ଏ ଦଦରା ଡଙ୍ଗାରେ ତମେ ଅନ୍ଧ ନାଉରୀ ସାଜି କେତେ ଦୂର ଯାଇପାରିବ? ଥରଟେ ଚିନ୍ତା କର, ଥରଟେ ଚିନ୍ତା କର, ଆଉ ପ୍ରତାରଣା ଦିଅନି ଶଙ୍ଖିନୀ।
ପଦ୍ମନାଭ, ତମେ କଣ ଭାବୁଛ ମୁଁ ଭୁଲିଯିବି? ନା ସତରେ ମୁଁ ଭୁଲିଯିବି? ରାଜ୍ୟସଭା ଇଲେକ୍ସନରେ ତମେ ମତେ ଯେତିକି କଷ୍ଟ ଦେଇଛ, ମୋ ସହିତ ଯେତିକି ପ୍ରତାରଣା କରିଛ, ସେସବୁ ମୁଁ ଭୁଲିଯିବି? ପଦ୍ମନାଭ, ତମ ପାଖରେ ଟଙ୍କା ଅଛି ଆଉ ତମେ ବିଧାୟକମାନଙ୍କୁ କିଣି ଘୋଡ଼ା ବନେଇ ଦେଇପାର, କିନ୍ତୁ ମୋ ଭଲ ପାଇବା, ମୋ ବିଶ୍ୱାସକୁ କେବେ କିଣି ପାରିବନି।
ବାସ୍।
ଆରେ ଆରେ ଅସଂଖ୍ୟ ଅସଂଖ୍ୟ ସଂଖ୍ୟା ଥାଇକି ବି ଆମେ ଅସହାୟ ହେଇଗଲୁ।
ବାସ୍ ବାସ୍ ବାସ୍। ଧୋକା, କେବଳ ଧୋକା ଶଙ୍ଖିନୀ, ଏମାନେ କେବଳ ଧୋକା ଦବା ଜାଣିଛନ୍ତି। ଏ ଯୋଉମାନଙ୍କର ଲଜ୍ଜା ନାହିଁ ସେମାନଙ୍କ ପାଖରେ ଠିଆ ହେଇକି ତମେ କ'ଣ କଥାବାର୍ତ୍ତା କରୁଛ? ଆରେ ଶଙ୍ଖିନୀ, ତମେ ତ ଜାଣିଛ ଏଇ ପଦ୍ମନାଭର ଫ୍ୟାମିଲି ଆମ ଦି ଜଣକୁ ଏଇ ରାଜ୍ୟସଭା ଇଲେକ୍ସନ ସମୟରେ ବାହାଘର କରିସାରିଛି।
ଶଙ୍ଖିନୀ, ମୁଁ ତମକୁ ବହୁତ ରିକ୍ୱେଷ୍ଟ କଲିଣି, ଭଲରେ ଭଲରେ ଯଦି ମୋ କଥାରେ ରାଜି ନ ହବ, ବାଧ୍ୟ ହେବି ଆଙ୍ଗୁଠି ତେଢ଼ା କରିବାକୁ।
ମାନେ?
ତମେ ଭୁଲି ଯାଉଛ, ତମ ମୋ ଭିତର ଥିବା କିଛି ଦୁର୍ବଳ ମୁହୂର୍ତ୍ତର ଭିଡିଓକୁ ମୁଁ ଏବେ ବି ସାଇତିକି ରଖିଛି। ତମେ ଯଦି ମୋ କଥାରେ ରାଜି ନ ହୁଅ, ତାହେଲେ ମୁଁ ଭାଇରାଲ କରିଦେଇ କହିବି ତମେ ଗୋଟାଏ ଚିଟ୍ ଫଣ୍ଡ ଚୋରଣୀ।
ନାଇଁ,
ଆହୁରି ଭୁଲି ଯାଉଛ, ଆହୁରି ତମେ ଭୁଲି ଯାଉଛ ହେମନ୍ତ ସୋରେନ ଆଉ ଅରବିନ୍ଦ କେଜରିୱାଲଙ୍କ ଅବସ୍ଥାଟା କଣ ହେଇଥିଲା। ତେଣୁ ଭଲରେ ଭଲରେ ଯଦି ମୋ କଥାରେ ରାଜି ନ ହବ, ମୁଁ ବାଧ୍ୟ ହେବି ତମକୁ ବଦନାମ କରିବାକୁ।
ପଦ୍ମନାଭ, ଇଏ କଣ ହଉଛି? କିଛିଟା ଦୁର୍ବଳ ମୁହୂର୍ତ୍ତ ତୁମେ ଜାଣିଦେଇଛ ବୋଲି ମତେ ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ କଣ ବ୍ଲାକମେଲ କରି ଚାଲିଥିବ? ସେଇଥିପାଇଁ ବିନା ଇଚ୍ଛାରେ ମୁଁ ତମର ସବୁ ହଁରେ ହଁ ମାରି ଚାଲିଛି।
ଶଙ୍ଖିନୀ, ତମେ ଠିକ କଥା କହିଛ, ତମେ ପରଫେକ୍ଟ ଡିସିସନ ନେଇଛ। ହେଲା, ଏମାନଙ୍କୁ ଡରିବାର ନାହିଁ। ଆରେ ସୂର୍ଯ୍ୟ ଯେମିତି ଉଦୟ ହୁଏ ଆଉ ଅସ୍ତ ବି ହୁଏ, ଏ କ୍ଷମତା ସେମିତି ଉଦୟ ହୁଏ ଆଉ ଦିନେ ବି ଅସ୍ତ ବି ହୁଏ। ତେଣୁ ଏ ହାତୁଆ ଯେହେତୁ ଅସ୍ତ ହେଇଛି, ଦିନେ ନା ଦିନେ ଉଦୟ ହବ, ଆଉ ସେଇଦିନ ଶଙ୍ଖିନୀ ମୋ ପାଖରେ ଥିବ ଆଉ ତତେ ମୁଁ ଉଚିତ ଜବାବ ଦେବି।
ଆରେ ବିରହ ନିଆଁରେ ମୁଁ ଛଟପଟ ହଉଛି, ମୁଁ ଦେଖିପାରୁନି ତମେ ଅଦିନିଆ ହାତୁଆର ହାତ ଧରିବାଟାକୁ। ପ୍ଲିଜ ପ୍ଲିଜ ଶଙ୍ଖିନୀ, ଘର କରି ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଝଗଡ଼ା ହୁଏ, ଅନେକ ମତାନ୍ତର ହୁଏ, କିନ୍ତୁ ସ୍ୱାମୀ ସ୍ତ୍ରୀ କଣ କେବେ ଅଲଗା ହେଇଯାଆନ୍ତି? ପ୍ଲିଜ ତମେ ମୋ ସହିତ ଚାଲ, ମୋ ସହିତ ସମ୍ପର୍କ ରଖିବ।
ଶଙ୍ଖିନୀ, ଶଙ୍ଖିନୀ, ଦେଖ, ଭକ୍ତ ଦାଦା ଆଉ ନବୀନ ଦାଦା ସେଠି ଆମକୁ ଅପେକ୍ଷା କରିଛନ୍ତି। ତାଙ୍କ ଆଶୀର୍ବାଦ ନେଇକି ନୂଆ ଓଡ଼ିଶା ଗଢ଼ିବା ପାଇଁକି ଆମେ ସଂକଳ୍ପ ନେବା। ଚାଲ ଶଙ୍ଖିନୀ, ଚାଲ।
ଆସ, ଆସ ଶଙ୍ଖିନୀ।
ପ୍ଲିଜ, ପ୍ଲିଜ ଶଙ୍ଖିନୀ।
ରୁହ, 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 ତମେ ଦି ଜଣ ରୁହ। ହେ ଭଗବାନ, ମୁଁ କଣ କରିବି, ମୁଁ କିଛି ବୁଝିପାରୁନି। ସାର୍, ଗୋଟେ କନିଆକୁ ଦିଟା ବର, ଆପଣ କୁହନ୍ତୁ ମୁଁ ହେବି କାହାର?
ବହୁତ ସୁନ୍ଦର, ବହୁତ ସୁନ୍ଦର। ମୁଁ କହିଥିଲି ନା ଦର୍ଶକ ବନ୍ଧୁ, ଏଠି କନ୍ୟାର ମାନେ ଝିଅର ବହୁତ ଅଭାବ, ତେଣୁକରି ଗୋଟେ କନ୍ୟାକୁ ଦିଟା ବର, ଜଣା ନାହିଁ ଝିଅ ହବ କାହାର। ସାର୍, କ'ଣ କହିବା ପାଇଁ ଚାହିଁବେ ଏ ବର କନ୍ୟାଙ୍କ ବିଷୟରେ? ମାନେ କନ୍ୟା କାହାର ହବା ଦରକାର?
ସତ୍ୟ, ପ୍ରିୟଙ୍କା, ଦେବବ୍ରତ, ଓଡ଼ିଶା ରାଜନୀତିର ତାଜା ଖବରକୁ ଯେଭଳି ଏକ ବିବାହର ଯୋଡ଼ିଏ କନ୍ୟା, ଗୋଟିଏ କନ୍ୟା ଯୋଡ଼ିଏ ବର, ସିଏ ହେବେ କାହାର, ଇଏ ହେଉଛି ରାଜ୍ୟ ରାଜନୀତିର ରାଜ୍ୟସଭାର ନୂଆ ଖବର। ଏଠି କଂଗ୍ରେସର ବାହାଘର, ବିଜେଡ଼ିର ଚଉଠି, ବିଜେପିର ପୁଅ ହେଲେ ଥୋଇବି କେଉଁଠି? କିନ୍ତୁ ଦୁଇ ଜଣଙ୍କ ମନ ଭିତରେ ଯେଉଁ ଭଲ ପାଇବାର ଜଳନ୍ତା ଜୁଇରେ ଜଳି ନାହିଁ ଥରେ ଯିଏ, ସେ କାଉଁ ଜାଣିବ ପତଙ୍ଗ କାହିଁକି ଜଳିବାକୁ ଭଲ ପାଏ। ଧନ୍ୟବାଦ, ସୁନ୍ଦର ଭାବରେ ଅଭିନୟ ଉପସ୍ଥାପିତ ହେଇଛି।
Thank you, thank you so much sir. ଆପଣମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ ଯେ ଆମ ରାଜନୈତିକ ଦଳକୁ ବରକନ୍ୟା ବେଶରେ ଆଣି ଏ ମଞ୍ଚରେ ସମାଲୋଚନା ଏତେ ସୁନ୍ଦର ଭାବରେ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଛୋଟ ଥିଲେ ସେତେବେଳେ ଆମେ କାଳୀ ନାଚ ଦେଖିଛେ, ମାନେ ଦାଣ୍ଡ ଦୁଆରକୁ ଆସନ୍ତି, ଦଣ୍ଡକାଳୀ ନାଚ ହୁଏ, ସେମାନେ ବହୁତ ପ୍ରକାର ଠାକୁରମାନଙ୍କର ବ୍ୟାଖ୍ୟା କରନ୍ତି। କିନ୍ତୁ ଏ ମଞ୍ଚରେ ମୁଁ ଦଣ୍ଡକାଳୀଙ୍କ କଥା କାହିଁ କହୁଛି? କାହିଁକି ନା ଏ ମଞ୍ଚରେ ଆଜି ଦଣ୍ଡକାଳୀ ଆମର ରାଜନୈତିକ ବ୍ୟାଖ୍ୟା କରିବେ, କ'ଣ କ'ଣ ଘଟୁଛି, କ'ଣ କ'ଣ ଘଟଣା ଘଟିବାକୁ ଯାଉଛି, ତାର ସମ୍ପୂର୍ଣ୍ଣ ରୂପେ ବ୍ୟାଖ୍ୟା କରିବେ। ତାହେଲେ ଚାଲନ୍ତୁ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ସଚିକାନ୍ତ ଏବଂ ଦେବେନ୍ଦ୍ରକୁ।
ଶ୍ରୀ ରାଜନୀତି ଦଣ୍ଡବୋଧେ ଏ ଋଷିପୁତ୍ରେ, ପ୍ରଭୁ ବିଜୟ କଲେ, ଏକା ସ୍ୱରରେ ହରିବୋଲ ହୁଳହୁଳି କରତାଳି ଦିଅ ରେ।
ଆଉ ଶୁଣିବ ଓଡ଼ିଶାବାସୀ, ଶୁଣିଲେ ନିଶ୍ଚୟ ଲାଗିବ ଖୁସି। ସାଧୁ ଜନେ ଭାବୁଥିବ ଘରେ ବସି ସାଧୁ ଜନେ। ଇଏ ପଲିଟିକାଲ ଦଣ୍ଡ ପଛରେ ରହିକି କରୁଛି କାଣ୍ଡ ସାଧୁ ଜନେ, ଗରମ କରୁଛି ମୁଣ୍ଡ ସାଧୁ ଜନେ ହେ।
ଓ ଶ୍ରୀ ପଲିଟିକାଲ ଦଣ୍ଡ ବୋଧେ, ଓ ଋଷିପୁତ୍ର, ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ରୋଗ ଭୟ, ଚୋର ଭୟ, ଅଗ୍ନି ଭୟ ଦୂର ହଉ, ମାଟି ଧଇଲେ ସୁନା ହଉ, ପଞ୍ଚମରେ ବୃହସ୍ପତି ଡିଆଁ ମାରୁ, ପାଞ୍ଚ ପାଞ୍ଚଟା ଗାଡ଼ି, ଚାରି ଚାରିଟା କୋଠା, ତିନି ତିନିଟା ଫାର୍ମ ହାଉସ, ଦି ଦିଟା କମ୍ପାନୀ, ଗୋଟା ଗୋଟା ସୁନ୍ଦର ପାର୍ଟନର ଧରି ରାଜ ପୁଅ ଭଳି ସମସ୍ତେ ହସ କରନ୍ତୁ। ବୋଲ ଆନନ୍ଦେ କୁମାର ହରି ବୋଲ।
ବସ।
ପ୍ରଭୁ।
ଆରେ ତମେ ପାଣି ଖାଉଛ, ଖଣି ଖାଉଛ, ବାଲି ଖାଉଛ, ଡାଲି ଖାଉଛ, କୋଇଲା ଖାଉଛ, ଲୁହା ପଥର ଖାଉଛ, ମାଙ୍ଗାନିଜ ଖାଉଛ, ବକ୍ସାଇଟ୍ ଖାଉଛ, ହେଲେ ମତେ ଦେଲା ବେଳକୁ ଶୁଖିଲା ହରିବୋଲ। ଭସ୍ମ କରିଦେବି, ଭସ୍ମ କରିଦେବି।
ନା, ନା, ନା। ନାଇଁ ନାଇଁ ପ୍ରଭୁ, ଏ ଭଳିଆ ଯୁଦ୍ଧ ପରିସ୍ଥିତିରେ ଯେତିକି ମିଳୁଛି ସେଥିରେ ଶାନ୍ତି ରୁହ। ଆଗକୁ ଯାହା ହଉଛି, ଏ ଯୁଦ୍ଧ ପରିସ୍ଥିତିରେ ଏତକ ବି ମିଳିବା ଡାଉଟ। ଯାହା ମିଳୁଛି ସେଇଥିରେ ଶାନ୍ତି ହୋ ପ୍ରଭୁ।
ବସ।
ପ୍ରଭୁ।
ମୋ ଆଖିକି ଏ ଝୁଣା ଧୂଆଁ ଅପେକ୍ଷା ସେ ଆମେରିକା ଇରାନ ଯୁଦ୍ଧର ଧୂଆଁ ବେଶୀ ଦେଖାଯାଉଛି। ହଁ ବସ, ମତେ ଲାଗୁଛି ଇଏ ଆମେରିକା ଇରାନ ଯେମିତି ବାଡ଼ିଆ ବାଡ଼ି ହଉଛନ୍ତି, ଏଇ ଦଣ୍ଡ ଖୋଳାରୁ ବୋଧେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଯିବ।
ନାଇଁ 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 ପ୍ରଭୁ, ଆପଣ କିଛି ଗୋଟା ଚକମା କରିକି ସେ ଯୁଦ୍ଧକୁ ବନ୍ଦ କରନ୍ତୁ, ନହେଲେ ପରିସ୍ଥିତି ଆଗକୁ ଭୟଙ୍କର ହବ। ସେଠି ସେମାନେ ମିଜାଇଲ ମାଡ଼ କରୁଛନ୍ତି, ହେଲେ ଏଠି ଆମର ଗ୍ୟାସ୍ ସିଲିଣ୍ଡର ଗୁଡ଼ା ମିଜାଇଲ ଭଳିଆ ରୋଷେଇ ଘରେ ମାଡ଼ ହଉଛି।
ଆରେ ବତ୍ସ, ସେମାନେ ସିନା ସେଠି ତେଲ ପାଇଁ ଲଢୁଛନ୍ତି, ହେଲେ ତମର ଏଠେଇ ଯୋଉମାନେ ବେଶୀ ତେଲ ମାରି ପାରୁଛନ୍ତି ସେମାନେ ଭଲରେ ଚଳୁଛନ୍ତି।
ପ୍ରଭୁ, ପ୍ରଭୁ, ଏଠି ପରିସ୍ଥିତି ଯାହା, ଆଗକୁ ତ ତେଲ ଟିକେ ଖାଇବାକୁ ମିଳିବନି, ଆଉ ମାରିବାକୁ ଆସିବ କୋଉଠୁ? ପ୍ରଭୁ, ଇଏ ସଙ୍କଟରୁ ଆପଣ କିଛି ଗୋଟା ପ୍ରେସର କରିକି କଣ ଗୋଟା କରନ୍ତୁ। ଶ୍ରୀ ରାଜନୀତି ଦଣ୍ଡ ବଜେ ଓ ଋଷି ପୁତ୍ରେ, ଆମେରିକାର ମନ ପରିବର୍ତ୍ତନ ହେଇଯାଉ, ଇରାନ ଜିଦରୁ ଓହରି ଯାଉ, ଯୁଦ୍ଧ ବନ୍ଦ ହେଇଯାଉ, ପୃଥିବୀରେ ଶାନ୍ତି ଆସୁ। ବୋଲାନ୍ଦ କବାର ହରି।
ଆରେ ବତ୍ସ
ପ୍ରଭୁ,
ତମେ ମତେ ପୁଣି ଶୁଖିଲା ହରିବୋଲ ଦେଲ। ଶୁଖିଲା ହରିବୋଲରେ କାମ ଚାଲିବନି।
ପ୍ରଭୁ, ଇଏ ପରିସ୍ଥିତି ଯାହା, ଓଦା କରିବାକୁ ପାଣି ଟୋପା ନାହିଁ। ଏଠି ସରକାର ମଦ ତିଆରି କରିବାକୁ ପାଣିକି ସବୁ ଷ୍ଟକ୍ କରିଦେଇଛନ୍ତି। ସରକାରକୁ ଆସିବା ପୂର୍ବରୁ କହିଲେ ଆମେ ମଦ ବନ୍ଦ କରିଦେବୁ, ସରକାରକୁ ଆସିଲା ପରେ ବନ୍ଦ କାଉଣ୍ଟର ଖୋଲିକି ଚଳେଇଲଣି। କହିଲେ କହୁଛନ୍ତି କ'ଣ ନା ଆମେ ସଂସ୍କାର ଆଣିଛୁ।
ସଂସ୍କାର, ସଂସ୍କାର ଏୟା ହେଇଛି। ଆରେ ଆଗରୁ ଲୋକ ଯାଉଥିଲା ମଦ ପାଉକୁ, ହେଲେ ଏବେ ମଦ ଆସିବ ଲୋକଙ୍କ ପାଖକୁ, ଦୁଆରେ ଦୁଆରେ ମଦ ମିଳିବ। ସରକାର କହୁଛନ୍ତି ତମେ ମଦ ପିଅ, ସେଇ ଟାକ୍ସ ପଇସାରେ ଆମେ ତମ ପାଇଁ ସ୍ୱାସ୍ଥ୍ୟ ବୀମା କରିବୁ।
ପ୍ରଭୁ, ତା ମାନେ ଆଗେ ବିଷ ଖାଇବାକୁ ଦେବେ, ତାପରେ ଔଷଧ ପାଇଁ ପ୍ରେସକ୍ରିପସନ ଧରେଇ ଦେବେ।
ସେଇଆ।
ପ୍ରଭୁ, ଇଏ ମଦ ବନ୍ଦ କରିବାକୁ ଆପଣଙ୍କ ପାଖରେ କିଛି ଗଦ ବ୍ୟବସ୍ଥା ଅଛି କି? ଇଏ ମଦ ସବୁ ବିଘ୍ନ କରୁଛି ପ୍ରଭୁ। ଇଏ ମଦୁଟା ବନ୍ଦ ହେଇଗଲେ ସବୁ ଶାନ୍ତ ହେଇଯାନ୍ତା। ଗୋଟା ଗଦ ବ୍ୟବସ୍ଥା କରିକି ଇଏ ମଦଟାକୁ ବନ୍ଦ କରିଦିଅନ୍ତୁ ପ୍ରଭୁ।
ଏ ଭକ୍ତ, ମୁଁ ଚାହିଁଲେ ମଦ ବନ୍ଦ ହବନି। ଆରେ ମଦ ଯଦି ବନ୍ଦ କରିବାକୁ ଚାହୁଁଛ, ତାହେଲେ ତମ ମାନଙ୍କ ମନ ପରିବର୍ତ୍ତନ କରିବାକୁ ପଡିବ।
ଶ୍ରୀ ରାଜନୀତି ଦଣ୍ଡ ଓ ଋଷିପୁତ୍ରେ, ଓଡ଼ିଶାରୁ ମଦ ବନ୍ଦ ହେଇଯାଉ, ଲୋକମାନେ ମଦକୁ ଘୃଣା କରନ୍ତୁ, ନିଶାଠୁ ଦୂରେଇ ରୁହନ୍ତୁ, ସମସ୍ତଙ୍କ ଘରେ ଶାନ୍ତି ଫେରି ଆସୁ।
ହେଇଯାଉ, କରନ୍ତୁ, ରୁହନ୍ତୁ,
ବୋଲାନ୍ଦ କବର ହରି ବୋଲ।
ବସ ପାୱାର କମୁଛି, ଭାବ କଟୁଛି, ଜୋର ଜୋର ଧୂଆଁ ମାଡ଼ କର, ଜୋର ଜୋର ଝୁଣା ମାଡ଼ କର।
ପ୍ରଭୁ, ନାଇଁ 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 ପ୍ରଭୁ, ଏଠି ଯୋଉ ପରିସ୍ଥିତି, ମତେ ଝୁଣା ମାରିବାକୁ ଭୟ ଲାଗୁଛି।
ଝୁଣା ମାଡ଼ କର ବତ୍ସ।
ଓଡ଼ିଶାରେ ମେଡିକାଲରେ ନିଆଁ, ବିଧାନସଭାରେ ନିଆଁ, ମଲରେ ନିଆଁ, ମାଷ୍ଟର କାଣ୍ଟିନରେ ନିଆଁ, ସେଠି ଇରାନ ଆମେରିକାର ଯୁଦ୍ଧ ନିଆଁ, ପୁଣି ଏଠି ଝାମୁ ନିଆଁ। ଝୁଣା ଯଦି ମାରିଦେବି ସବୁ ନିଆଁ ଏକାଠି ହେଇକି ଜାଳି ପଡ଼ି ଭସ୍ମ ହେଇଯିବ ପ୍ରଭୁ। ନା, ମୁଁ ଝୁଣା ମାରିପାରିବିନି ପ୍ରଭୁ।
ଆରେ ବତ୍ସ, ନିଆଁକୁ ଯଦି ଏତେ ଡର, ତାହେଲେ ସିଷ୍ଟମକୁ ଅପଡେଟ୍ କର, ନିଆଁକୁ ଆୟତରେ ରଖ। ଯେମିତି ପେଟ୍ରୋଲ ଡିଆସିଲି ଗୋଟାଏ ଜାଗାରେ ରହିଲେ ବି କେହି କାହାକୁ ଛୁଇଁବାକୁ ଚାହିଁବେ ନାହିଁ।
ପ୍ରଭୁ ପ୍ରଭୁ, ସେ ପାୱାର ଆମ ପାଖରେ କାହିଁ?
କର।
ଇଏ ନିଆଁ, ପାଣି, ପବନ ସବୁ ପରା ଆପଣଙ୍କ ବିଚାରାଧୀନ। ପ୍ରଭୁ, ଇଏ ଦୈବ ଦୁର୍ବିପାକରୁ ରକ୍ଷା କରି ଇଏ ଜୀବ ଜଗତକୁ ରକ୍ଷା କରନ୍ତୁ ପ୍ରଭୁ। ଶ୍ରୀ ରାଜନୀତି ଦଣ୍ଡ ବଜେ ଓ ଋଷିପୁତ୍ରେ, ସଂସାର ସୁଖୀ ହଉ, ଏ ସଂସାରରୁ କାଳ ଭୟ ଦୂର ହଉ, ସମସ୍ତେ ଶାନ୍ତିରେ ରୁହନ୍ତୁ। ବୋଲାନ୍ଦେ କବାର ହରି।
ବହୁତ ସୁନ୍ଦର, ବହୁତ ସୁନ୍ଦର ଜ୍ଞାନବର୍ଦ୍ଧକ ଏ ଉପସ୍ଥାପନା ଥିଲା। ସତରେ ଏଭଳି ପଲିଟିକାଲ ଦଣ୍ଡନାଚ ପ୍ରତ୍ୟେକଟି ଗାଁ ଗହଳି ଆଉ ସହରରେ ନିହାତି ହେବା ଦରକାର, ତାକି ସମସ୍ତଙ୍କର ରାଜନୈତିକ ଜ୍ଞାନବର୍ଦ୍ଧନ ହେବ। କ'ଣ କହିବା ପାଇଁ ଚାହିଁବେ ସାର୍?
ଆମର ପାରମ୍ପରିକ ଦଣ୍ଡ ନୃତ୍ୟ ମାଧ୍ୟମରେ ଯେଉଁ ଗୋଟା ପରିବର୍ତ୍ତନ ବାର୍ତ୍ତା ଦେଲେ, ଗାଁ ଗହଳି ଲୋକ ଗୋଟା ପାଖେ ମଦ ଜୀବନ ପାଇଁ ବିପଦ, ଯୁଦ୍ଧ ସାରା ବିଶ୍ୱ ପାଇଁ ବିପଦ।
ଆଉ ସେଥିରେ ପୁଣି ନିଆଁ ଢାଳିଲେ, ସୁନ୍ଦର ଭାବରେ ଉପସ୍ଥାପିତ କଲେ। ଯେଉଁ ସରକାର ଯେଉଁ ଭାବୁଛନ୍ତି ମଦ ମୋ ଜୀବନ, ମଦ ମୋର ପ୍ରାଣ, ମଦ ମୋର ଭାଇ ବନ୍ଧୁ, ମଦ ମୋର ଗତି, ମଦ ମୋ ମୁକ୍ତି, ତୁମେ ତ କଉଣା ବିନ୍ଦୁ, ଇଏ କଉଣା ବିନ୍ଦୁ ନୁହଁ, ଏକ ବିଶ୍ୱର ବିନ୍ଦୁ, ନିସ୍ୱର ବିନ୍ଦୁ। ତେଣୁକରି ସରକାର ମଦଠାରୁ ଦୂରେଇ ରଖନ୍ତୁ ଲୋକଙ୍କୁ।
ଧନ୍ୟବାଦ ସାର୍। ଆପଣମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ। ଝିଅଟିଏର ବାହା ହେବା ପାଇଁ ବହୁତ ପିଲାଦିନରୁ ସ୍ୱପ୍ନ ଥାଏ ଯେ ମୁଁ ଏମିତି ବାହା ହେବି, ମୁଁ ସେମିତି ବାହା ହେବି, ମୋ ବର ଏମିତି ଆସିବ, ମୋ ବାହାଘର ଏମିତି ହେବ। କିନ୍ତୁ ଏଠି ଯେଉଁ ଆମ ମଞ୍ଚରେ କନ୍ୟା ଅଛନ୍ତି, ତାଙ୍କ ହାବୁଡ଼ରେ ପଡ଼ିଯାଇଛି ବୁଢ଼ା ବରଟିଏ। ବୁଢ଼ା ବରକୁ ଆମର କଷି କନ୍ୟାର ଯୋଡ଼ି ପଡ଼ିଛି। ଏ ମଞ୍ଚରେ ବୁଢ଼ା ବର କଷି କନ୍ୟାଙ୍କର ବାହାଘର ହବ ମାନେ ନିହାତି କିଛି ଗୋଟେ ରାଜନୈତିକ ଚର୍ଚ୍ଚା ହବ। ତାହେଲେ ଚାଲନ୍ତୁ ସ୍ୱାଗତ କରିବା ବୋଲଗଡ଼ା ଏକ୍ସପ୍ରେସ ବ୍ରଜ ସୁବୁଧି, ଡାଙ୍ଗ ଦୀପ୍ତି ଏବଂ ଜ୍ୟୋତିର୍ମୟୀଙ୍କୁ ଗୋଟେ ଜୋରଦାର କରତାଳି ଦେଇ।
କ'ଣ ଭାଇରାଲ ଖବର? ବୁଢ଼ା ବରକୁ ଛାଡ଼ି ବେଦୀରୁ କନ୍ୟା ଫେରାର। ଆରେ, ସେଭଳି ଅବସ୍ଥା ହବନି ତ ମୋର। ଆରେ, ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁ ଦିନ ପରେ ଆଜି ପାଇଛି ତୁମକୁ ଖୋଜି, ବହୁ ଦିନ ପରେ ଆଜି ପାଇଛି ତୁମକୁ ଖୋଜି। ହଁ, ତମେ ମୋର ମନ ମୟୂରୀ, ହୋ ତମେ ମୋର ମନ ମୟୂରୀ।
ମୟୂର ନା, ତମ ପାଇଁ ହଂସ ହଉଥିଲି ନା?
କଣ ଇଏ ଏଇନେ ପଇଲା ହାତ ଗଣ୍ଠି, ସାଙ୍ଗେ ସାଙ୍ଗେ ହାତ ଦଉଛି ଛାଟି ନା।
Success, mission success. ହରମୁଜରେ ଯେମିତି ତେଲ ଜାହାଜ ଫସିକି ରହିଥିଲା ବାହାରିଲା, ଇଏ ଦି ଜଣଙ୍କର ଏଇନା ବର ଗାଡ଼ି ବାହାରିବ। ମା, ଇଏ କି ଦୃଶ୍ୟ?
ମଉସା ଲୋ, ସତରେ ତମ ପସନ୍ଦ ଏତେ ଖରାପ? ମଉସା ଲୋ, ବର ମୋର ମନକୁ ଯାଉନି।
ତୁ ନିଧି ମଉସାକୁ କହିଦେବୁ ମୋ ପସନ୍ଦ ଖରାପ? ସେମିତି ହେଲେ କହିଲେ ଚଳିବ? ଆରେ, ବର ମନକୁ ଯାଉନି ଏବେ କହୁଛୁ, ବାହାଘର ପୂର୍ବରୁ କାହିଁ କହିଲନି? ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ବାହା ହେଲ। ବ୍ରାହ୍ମଣର ମନ୍ତ୍ରରେ ଏ ଅଞ୍ଚଳ ପ୍ରକମ୍ପିତ ହେଇ ଉଠିଲା, ହୁଳହୁଳିର ଶବ୍ଦ, ହାତ ଗଣ୍ଠି ପଡ଼ିଲା, ଶେଷରେ ବେଦୀ ମୁହଁ ପଡ଼ିଲା ପରେ ତମେ ଉଭୟ କଣ ଆସି ମୁହଁଟାକୁ ପୋଡ଼ିଦେଲା ଭଳିଆ କରି ଠିଆ ହେଇଛ? ଜଣେ ଇରାନକୁ ତ ଜଣେ ଆମେରିକାକୁ, ଏ ଭାରତକୁ ତେଲ ଆସିବ କେମିତି?
ସେଇ ତ ହଉଛି କଥା ମଉସା ଲୋ, ୟାଙ୍କ ସାଙ୍ଗରେ ତେଲ ଲୁଣ ସମ୍ପର୍କ ମୁଁ କରିବି ବା କେମିତି?
କଣ, ମୋ ଘରେ ତେଲ ନାହିଁ? ମୋ ଘରେ ଲୁଣ ନାହିଁ? ଆରେ, ଚିନି ବସ୍ତା ବସ୍ତା, ଆଳୁ ବସ୍ତା ବସ୍ତା, ଘିଅ ଟିଣି ଟିଣି, ତେଲ ଟିଣି ଟିଣି, କେତେ ଖାଇବ ଏ ଲକ୍ଷଣୀ? ଆରେ, ମାଲ ଗୋଦାମରେ ଏତିକି ମାଲ ନଥବ? କଣ ଜାଣିଛ ତମେ?
ମାଲୋ।
କଣ ଜାଣିଛ ତମେ?
ସୁବୁଧି ବାବୁ କଣ କହୁଛନ୍ତି ଟିକେ ମୁଣ୍ଡରେ ପୁରା ଠିକ କହିଛନ୍ତି ସିଏ। ତେଲ ଲୁଣ ସଂସାରର ଅଭାବ ନାହିଁ, ଖାଲି ଟିକେ ଆଡଜଷ୍ଟ କରେ। ଶୁଣୁ, ସେଇଭଳିଆ ସବୁ କଣ୍ଡିସନ ଦେଖିକି, ସେଇମିତିଆ ଘର ଦେଖିକି ମୁଁ ବାହାଘରଟା ସ୍ଥିର କରିଛି ନା ଆଉ।
ତମେ ସବୁ କଲ, ଘର ଦେଖିଦେଲ, କିନ୍ତୁ ବରକୁ ଦେଖିଲନି ଲୋ ମଉସା। ଦେଖିଆ କହିଲ, ମୁଁ ଯଦି ତମ ଝିଅ ହେଇଥାନ୍ତି, ତମ ଝିଅ ସାଙ୍ଗରେ ତମେ ଏମିତି ବିଶ୍ୱାସଘାତକତା କରିଥାନ୍ତ?
କାହିଁ, ମଉସା କଣ ଖରାପ କଲେ? ମଉସା କଣ ଖରାପ କଲେ? ହେଇ ହେଇକା ମୋର ବାଳ ଟିକେ ଝଡ଼ି ଯାଇଛି, ବସ୍ ଟିକେ ଗଡ଼ି ଯାଇଛି, ଶରୀର ଟିକେ ସିନା ଝଡ଼ି ଯାଇଛି। ହେଇଟି ମଉସା, ମୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ମୋ ଦରମା ବଢି ଯାଇଛି।
ଦେଖ ମନ, ସେ ଝଡ଼ି ଯାଇଛି, ଝଡ଼ି ଯାଇଛି, ପଡ଼ି ଯାଇଛି, ଏଗୁଡ଼ା ସବୁ କହିଲେ ତାର ଇମ୍ପ୍ରେସନ ହବ। ଏ ଝିଅଟା କାହିଁକି ମନଉଣା କରିଛି, ଟିକେ ଫୁସୁଲେଇ ଫାସୁଲେଇ କଥା ହେଲେ ତା ମନଟା ବୁଝିବ ନା ଆଉ। ଟିକେ ବୁଝିବାକୁ ଚେଷ୍ଟା କର। ବୁଝ ମାଉସୀ, ବୁଝ, ମୋ ଝିଅ, ବୁଝ ବୁଝ।
ନା ନା ନା, ମୁଁ କଣଟା ବୁଝିବି?
ଆଉ କଣ ଅଛି ଯେ ବୁଝିବି ନା ମୁଁ କାହାକୁ କେମିତି କୋଉ ହିସାବରେ ବୁଝେଇବି ଲୋ ମଉସା?
ମାନେ କାହିଁକି ଗୋଟେ ମାନେ ଏତେ ଟେମ୍ପର ଦେଖିକି କହିଲେ ହବ? ହେଁ, ଏତେ ମାନେ ଅଥଚ କିନ୍ତୁ ପିଲାଟା କ'ଣ କହିବାକୁ ଚାହୁଁଛି ତାକୁ କହିବାକୁ ଦିଅ। କହ ମା, କହ ତୋର
ଆଉ କଣ? ନା ନା ନା, ଆଉ କଣ ଅଛି ଯେ ମଉସା ମୁଁ କହିବି? ଆଉ କଣ ବାକି ରଖିଛ ତମେ? ସବୁ ତ ସାରିଦେଲ। ମତେ ଏମିତି ମ୍ୟାଟେରିଆଲ ଆଣିକି ହାତରେ ଧରେଇ ଦେଲ ନା ମୁଁ ତା ସାଙ୍ଗରେ ଗୋଟେ ରିଲ୍ସ କରିପାରିବି ନା ଦିହେଁ ମିଶି ଗୋଟେ ଫଟୋ ବି ଆମେ ସୋସିଆଲ ମିଡିଆରେ ପୋଷ୍ଟ କରିପାରିବୁ। ଆରେ ଯଦି ମୁଁ ପୋଷ୍ଟ କରିଦେଲି, ନ୍ୟୁ ମ୍ୟାରିଡ କପୁଲ ଛାଡ଼ି ଦେଇକି ଲେଖିବେ ନାତୁଣୀ ଯାଉଥିବାରୁ ଜେଜେ କାନ୍ଦୁଛି।
ମୋ ଷ୍ଟାଟସ୍ କଣ ଏତେ ଖରାପ କିରେ? ମୋର ମାନ କେତେ, ମୋର ସମ୍ମାନ କେତେ, ଏ ଅଞ୍ଚଳରେ ଖଣ୍ଡମଣ୍ଡଳରେ ମୋର ନାଁ ପଡୁଛି। ଥରେ ମୁଁ ଚାଲିଗଲେ ପଦ୍ମ ଫୁଟୁଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ହେଲା, ମୁଁ ଆଗରେ ଅନେକ ଲୋକ ହାତ ଯୋଡ଼ିକି ମତେ ପ୍ରଣାମ ନମସ୍କାର କରୁଛନ୍ତି। ମୁଁ ବୁଲି ପଇଲେ ମୋ
ବହେ ଶୋଧୁଛନ୍ତି, ବହେ ଶୋଧୁଛନ୍ତି, ବୁଲି ପଇଲେ ବହେ ଶୋଧୁଛନ୍ତି। ହେଲା କଥାଟା କେମିତି କ'ଣ କହିବ ସେ କଥା କହିଲେ ପିଲାଟା ମନ ବୁଝିବ ନା ଆଉ। ହେ ଶୁଣ ମା, ହେ କ'ଣ କହୁଥିଲୁ ମା? ଷ୍ଟାଟସ୍ କଥା ତ ମା ଲୋ, ସେ 8 ଦିନିଆ ସୁଖକୁ ଛାଡ଼େ। ଶୁଣ, ତୁ ଯଦି ଷ୍ଟାଟସ୍ ଦେବାକୁ ଚାହୁଁଛୁ ତାହେଲେ ତୋ ମନରେ ଅଛି ମୋ ବର ଟିକେ ହ୍ୟାଣ୍ଡସମ୍ ହେଇଥାଉ, ଟିକେ ଗୋରା ହେଇଥାଉ, ଟିକେ ସେଟ୍ ଦାଢ଼ି ଛାଡ଼ିଥାଉ, ଟିକେ ହାଇଟ୍ ପିଟି ଥାଉ, ଏ ଚାହୁଁଛୁ ନା ମା? 8 ଦିନିଆ ସୁଖ ମା, 8 ଦିନିଆ ସୁଖ। ସେଇ ଷ୍ଟାଟସ୍ କଥା ଚିନ୍ତା କରି ନିଜ ଷ୍ଟାଟସ୍କୁ ଭୁଲି ଯାଏ ନା। ଆଉ ସେଇ ପୁଅ ଯଦି ଗଞ୍ଜେଇ ମଦ ଖାଉଥିବ, ତତେ ଦିନ ଆସି ପିଟୁଥିବ, ହେଁ, ତୋ ସାଙ୍ଗରେ ଯଦି କଳି ଝଗଡ଼ା କରୁଥିବ, ବେରୋଜଗାରିଆ ହେଇକି ବୁଲୁଥିବ, ମାଲ ଭବିଷ୍ୟତ ଅନ୍ଧାର ହେଇଯିବ, ବୁଝିଲୁ ମା?
ମଉସା, ତମେ ଯାହା କହୁଛ ମୁଁ ଟିକେ ଟିକେ ବୁଝୁଛି ଯେ। ମଉସା ଲୋ, ୟା ସାଙ୍ଗରେ ମତେ ଲୋକ ଦେଖିଲେ କହିବେ ବରପତରକୁ ଓସ୍ତ ପତର, କସି କନିଆକୁ ବୁଢା ବର।
ଓଲୋ,
ମୁଁ କଣ ଭାରତ ବର୍ଷରେ ଏକମାତ୍ର ବୁଢା ଯିଏ ବାହା ହଉଛି? ଦିଗ୍ବିଜୟ ସିଂ ସିଏ ପରିଣତ ବୟସରେ ବାହା ହେଇକି ରେକର୍ଡ କଲେ କି ନାହିଁ? ପୁରୀ ମିଶ୍ର ବାବୁ ସିଏ ବାହା ସାହା ହେଲେ କି ନାହିଁ? କିରେ, ଲୋକ 65 ବର୍ଷରେ ପିଲା ଜନ୍ମ କରୁଛନ୍ତି, ମୋର ଏମିତି କେତେ କି? ମୁଁ ମୋର ବୁଢା ବୁଢା, ମୁଁ ମୋର ବୁଢା।
ରୁହ ମ, ଏତେ ଚଢ଼ିଲେ ହବ? ହେଁ, ଏ ବୁଢ଼ାକୁ ବୁଢ଼ା କହିଲେ ବାଧି ଯାଉଛି? ହେଁ, ଏ ପାକଳ ଭେଣ୍ଡି ଭଳିଆ ଗଛରେ ଝୁଲୁଥିଲ। ହେଁ, ଏ ମୈତ୍ରେ ମୋର ଡାକିଲେ, ମୈତ୍ରେ ପୁଅଟା ମୋର ଅଥରା ହେଇଯିବ, କୋଉଠି କ'ଣ ଦେଖି ଟିକେ ସେଟେଲ କରିଦିଅ। ମୁଁ ସେଟ୍ କଲି ପୁଣି ଗୋଟେ କଷି କନ୍ୟା ଦେଖିକି। ଅବଶ୍ୟ ସେଥିପାଇଁ ମୁଁ 2 ପଇସା ପାଇଛି।
ହଁ ମଉସା ଲୋ,
ଓ ଲୋ,
ଧୋକା ମୋ ସାଙ୍ଗରେ ତମେ ଧୋକା ଦେଇଛ। ବଡ ସ୍କାମ ହେଇଛି ମୋ ସାଙ୍ଗରେ। ତମେ ଧୋକା ଦେଇଛ, ଏ ଲୋକଟା ବି ଧୋକା ଦେଇଛି, ମୋ ବାପା ମତେ ଧୋକା ଦେଇଛି, ପୁରା ଫୁଲ ଫ୍ୟାମିଲି ମତେ ଧୋକା ଦେଇଛ। ଫୁଲ ସ୍କାମ ହେଇଛି। ତମେ ମୋଟା ଅଙ୍କର ପଇସା ନବ ବୋଲି ସୁନା ଦେଖେଇକି ଏ ଭେଣ୍ଡିଟାକୁ ମୋ ହାତରେ ଧରେଇ ଦେଲ।
ଉଠ ମା, ଉଠ।
ଭେଣ୍ଡିଟା କଣ ଖରାପ? ଆରେ ଭେଣ୍ଡି ଗୋଟିଏ ଭଲ ପରିବା। କାଛୁକୁଣ୍ଡିଆ ଡିଆଁ ରୋଗ, ପିଆଜ ଲଗା ଧାଡ଼ି ଧାଡ଼ି, ଅଳ୍ପ ଜାଗା ଛାଡ଼ି ଛାଡ଼ି। ଆମେ ଏପାଠ ପିଲାଦିନେ ପଢ଼ିଥିଲୁ। ଭେଣ୍ଡିଟା ଖରାପ
ଆରେ ରଖ ମୋ ତମ ପାଠ ଭେଣ୍ଡି ଉବାଚ। ହେଁ, ପିଲାଦିନ ପାଠ ମନେ ରଖିପାରୁଛ, ଇଏ ପାଠ ଶିଖି ପାଇଲନି, କେମିତି ଝିଅଟାକୁ ପଟେଇକି ନବ? ହେଁ, ଶୁଣ, ଏ ମା, ଶୁଣ ଶୁଣ ଶୁଣ, ଯାହା ହବାର କଥା ହେଇଗଲାଣି ମା, ପଛ କଥା ସବୁ ଭୁଲି ଯା। ବର୍ତ୍ତମାନ ତ ବେଦୀରେ ବସିକି ଉଠିକି ଆସି ସାରିଲଣି। ଶୁଣ ମା, ଥରେ ଚିନ୍ତା କରେ, ବୁଢ଼ାଟା ଦୁନିଆର କେଇ ଦିନର ଅତିଥି, ଚାହୁଁ ଚାହୁଁ ଆଖି ବୁଜିଦବ। ଶୁଣ, କିଛି ଦିନ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିକି ଆଡଜଷ୍ଟ କର, ରାଣୀ ଭଳିଆ ରହିବୁ, ପଲକରେ ଶୋଇବୁ, ପଲୁଅ ଖାଇବୁ, ସବୁ ଯାକ ସମ୍ପତ୍ତି ତୋର। ଖାଲି କିଛି ଦିନ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିକି ଟିକେ ଅଭିନୟ କର। ଏ
ମଉସା ଲୋ, ତମକୁ ତ ମାନିବାକୁ ପଡିବ, ତମ ଆଇଡିଆକୁ କିନ୍ତୁ ମୋର ନମସ୍କାର।
ତା ମାନେ ଆଗକୁ ଗଡ଼ିବ ଆଙ୍କ ସଂସାର। ଏ।
ବର ଜମା ପସନ୍ଦ ଆସୁନି।
କରିଦେଲି, ସେଟ୍ କରିଦେଲି।
ସାର୍, କଣ କହିବେ? ଏ ଭଳିଆ କନ୍ୟାକୁ ଆମର ଏ ଭଳିଆ ବର ଯୋଡ଼ି ତ ଜମା ମ୍ୟାଚ୍ କରୁନି, କଣ କହିବା ପାଇଁ ଚାହିଁବେ?
ଓଡ଼ିଆଙ୍କ ଜନଜୀବନରେ ଯେତେବେଳେ ଝିଅଟିଏ ଜନ୍ମ ନିଏ, ଗୁରୁଣ୍ଡିକି ଏରୁଣ୍ଡି ବନ୍ଧ ଡେଇଁକିରି ଅନ୍ୟର ହାତ ଧରେ। ସେଥିପାଇଁ କହନ୍ତି, ଆଜି ଯେ ବୁଲେଇ କୁଆଁରୀ ବେଶରେ ଘର ବାରି ଦାଣ୍ଡ ଦୁଆର, ଆର ବର୍ଷକୁ ନବବଧୂ ବେଶେ ଘର କରେ ଆଉ କାହାର। ସୁନ୍ଦର ଭାବରେ ଉପସ୍ଥାପିତ କରିଛନ୍ତି ବ୍ରଜ ଦୀପ୍ତି ଜ୍ୟୋତି। ମୁଁ ଭାବୁଛି ଏ ସୁନ୍ଦର ସାମାଜିକ ସ୍ଥିତିକୁ ଚାହିଁକିରି ସୁନ୍ଦର ଉପସ୍ଥାପନା ଏବଂ ସମାଜରେ ଘଟୁଥିବା ଘଟଣାକୁ ଇଏ ହେଉଛି ଏକ ନିଛକ ଉଦାହରଣ।
Thank you sir, thank you so much. ଆଉ ତମର ଯୋଉ ଏତେ ସୁନ୍ଦର ଉପସ୍ଥାପନା, ମାନେ ପ୍ରସ୍ତାବ ଦେଇଛନ୍ତି ଆମର ମଉସା, କଷି କନ୍ୟାକୁ ବୁଢ଼ା ବର, ତାକୁ ମଞ୍ଚରେ ଯୋଉ ରିପ୍ରେଜେଣ୍ଟ କଲ ଏତେ ସୁନ୍ଦର ଭାବରେ, ସେଥିପାଇଁ ତମ ତିନି ଜଣଙ୍କୁ ଅନେକ ଅନେକ ଧନ୍ୟବାଦ। ନୂଆ ଆକ୍ଟ ଆସିଛି ଆଜ୍ଞା, ମଦ ଦୋକାନ ଲଟେରୀ ମାଧ୍ୟମରେ ମିଳିବ। କ'ଣ କ'ଣ କରିବାକୁ ପଡ଼ିବ ଆଉ କ'ଣ କଲେ ଲଟେରୀ ମିଳିବ, ମାନେ ମଦ ଦୋକାନ ମିଳିବ? ସରକାର କହିଥିଲେ ନିଶା ମୁକ୍ତ ଓଡ଼ିଶା କରିବେ, କିନ୍ତୁ ବର୍ତ୍ତମାନ ନିଶା ଯୁକ୍ତ ଓଡ଼ିଶା ହେବାକୁ ଲାଗିଲାଣି। ଚାଲନ୍ତୁ ଦେଖିବା ଏ ଆକ୍ଟକୁ। ଏ ଆକ୍ଟକୁ ନେଇକି ଆସୁଛନ୍ତି ଶ୍ରୀମାନ ଗବା ଏବଂ ପ୍ରତାପ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ତାଙ୍କୁ।
ନମସ୍କାର, ନମସ୍କାର। ମାନନୀୟ ଶ୍ରୀଯୁକ୍ତ ଶ୍ରୀମାନ ଶ୍ରୀମତୀ, ମଦ ପିଇ ଆତ୍ମହତ୍ୟା କରିଥିବା ସେ ଅତୃପ୍ତ ଆତ୍ମାମାନେ, ମଦ ପିଇ ବାପା ମାଆକୁ ପିଟୁଥିବା ସେଇ ମଦୁଆ ଭାଇମାନେ, ମଦ ପିଇ ସ୍ତ୍ରୀକୁ ଗାଁ ଦାଣ୍ଡରେ ଚୁଟି ଘୋଷାଡ଼ି ପିଟୁଥିବା ସେଇ ମଦୁଆ ଭାଇମାନେ, ସେଇ ବିକଳିଆ ମଦୁଆ ଭାଇମାନେ, ଆଉ ମଦ ପିଇ ଅନେକ ଲୋକଙ୍କ ଠାରୁ ମାଡ଼ ଖାଇଥିବା ସେଇ ମଦୁଆ ଭାଇମାନେ, ଆଉ ମଦ ପିଇ ନାଳରେ ଗଡ଼ୁଥିବା କୁକୁର ଚାଟୁଥିବା ସେଇ ମଦୁଆ ଭାଇମାନେ, ଆପଣମାନଙ୍କର ମନେ ଥିବ, ଆଜକୁ 50 ବର୍ଷ ତଳେ ମୋ ବାପା ସୁଦୂର କଟକରୁ ଆପଣଙ୍କର ଏଇ ସମ୍ବଲପୁର ଆସିଥିଲେ, ଗୋଟିଏ ହାଣ୍ଡିଆ ଦୋକାନ କରିଥିଲେ। ସେଇ ହାଣ୍ଡିଆ ଦୋକାନକୁ କେମିତି ଏକ ବିରାଟ ମଦ ଦୋକାନରେ ପରିଣତ କରିବେ, ସେଥିପାଇଁ ତାଙ୍କର ଥିଲା ଲକ୍ଷ୍ୟ। କିନ୍ତୁ ମୋ ବାପା ପାରିଲେ ନାହିଁ, ମୋ ବାପାଙ୍କର ସେ ଔକାତ ନଥିଲା। ସେଇ ବାପାଙ୍କର ସ୍ୱପ୍ନକୁ ମୁଁ ସାକାର କରିବା ପାଇଁ ଅନେକ ନେତାଙ୍କ ପାଖକୁ ଯାଇଛି, ଅନେକ ମନ୍ତ୍ରୀଙ୍କ ପାଖକୁ ଯାଇଛି, ଅନେକ ଅଫିସରଙ୍କ ପାଖରେ ଯାଇକି ପାଦ ମଳିଛି, ଘରୁ ବ୍ୟାଗ ବ୍ୟାଗ ପରିବା ଚୋରେଇ ନେଇ ତାଙ୍କୁ ଲାଞ୍ଚ ଦେଇଛି, ଗ୍ରାମର ଅନେକ ପୋଖରୀରୁ ମାଛ ଚୋରେଇ ତାଙ୍କୁ ଲାଞ୍ଚ ଦେଇଛି, କିନ୍ତୁ ସେମାନେ କେହି ଶୁଣିଲେନି। ଏବେ କିନ୍ତୁ ଆମ ସରକାର, ଲୋକଙ୍କ ସରକାର ଏ କଥା ଶୁଣିଛନ୍ତି। ଏଇ ମଦ ଦୋକାନ ଖୋଲିବା ପାଇଁ ମୋତେ ଲଟେରୀ ମାଧ୍ୟମରେ ଲାଇସେନ୍ସ ପ୍ରଦାନ କରିବା ପାଇଁ କହିଛନ୍ତି। ଏବେ ସେ ମୋତେ ଲାଇସେନ୍ସ ପ୍ରଦାନ କରିବେ। ମୁଁ ଆପଣଙ୍କ ଅଞ୍ଚଳରେ ଆପଣଙ୍କର ସୁଖ ଦୁଃଖରେ ସାଥୀ ହେବା ପାଇଁ, ଆପଣଙ୍କର ଦୁଃଖକୁ ଦୂର କରିବା ପାଇଁ ଆପଣଙ୍କର ସେଇ ଗାଁ ମୁଣ୍ଡରେ ଏକ ବିଦେଶୀ ମଦ ଦୋକାନ ଖୋଲିବି। କ'ଣ ହେଲା? ମୋ ପାଇଁ ତାହେଲେ ତାଳି ନାହିଁ? ଠିକ୍ ଅଛି, ମୋ ନିଜକୁ ହିଁ ତାଳି ବଜେଇ ମୁଁ ସନ୍ତୁଷ୍ଟ କରିଦେଲି।
ଏ ବାପା ପଇସାରେ ମୁଇଁ ପିଉଛି ଡେଲେ, ଦୁନିଆଟା ମତେ ଭାଇ ଦିଶୁଛି ନାଲେ। କିଏ ହବ କୁହ ଆମର ସମାନ? ଆମର ମଦୁଆ ଲୋକର ଜୀବନ, ମଦ ପି ପି ଯିବୁ ଶ୍ମଶାନ। ଆମର ମଦୁଆ ଲୋକର ଜୀବନ, ହେ ଆମର ଜୀବନଟା କୁକୁର ସମାନ। ମତେ ତୁଇ କାଣା ଲାଗି ଛୁଇଁଲୁ?
ଆରେ ରେ ହରିଆ।
ତୁଇ କିଏ?
ଆରେ ହରିଆଦା, ତମେ
ତୁଇ କିଏ କହୁଛି, ତୁ କିଏ?
ଆରେ ମତେ ତମେ ଚିହ୍ନି ପାରୁନ? ମୁଁ ହେଲି ଦାସିଆ ଖଣ୍ଟର ପୁତ୍ର ଧୁରନ୍ଧର ଖଣ୍ଟ। ମତେ ଚିହ୍ନି ପାରୁନ?
ତୁଇ ଆମର ଦାସିଆ ମାନେ ଯେନ୍ ଆମର ଗାଁରେ ହାଣ୍ଡିଆ ଦୋକାନ କରିଥିଲା?
ହଁ ହଁ।
ଇ ତ ମୋର ବନ୍ଧୁ ସିଏ।
ଦାଦା।
ତୁ ତାର ବେଟା, ମାନେ ତାର ତୁଇ ବାବୁ।
ହେଲା ହେଲା।
ମୁଇଁ ଟିକେ ସୋର ନି କରି ପାରୁନି, ମତେ କ୍ଷମା କରିଦବ।
ହେଲା ଦାଦା, ମୁଁ ତମକୁ କ୍ଷମା କଲି। ଦାଦା ଶୁଣ, ଆମର ସରକାର ଏବେ କହିଛନ୍ତି, ସରକାର ଏବେ କହିଛନ୍ତି ଲଟେରୀ ମାଧ୍ୟମରେ ଲାଇସେନ୍ସ ମିଳିବ, ମଦ ଦୋକାନ କରିବା ପାଇଁ ଲାଇସେନ୍ସ ମିଳିବ। ମତେ ଏବେ ମଦ ଦୋକାନ କରିବା ପାଇଁ ଲାଇସେନ୍ସ ମିଳିଯାଇଛି। ତମ ଗାଁ ମୁଣ୍ଡରେ ମୁଁ ଗୋଟେ ଏବେ ବିଦେଶୀ ମଦ ଦୋକାନ କରିବାକୁ ଯାଉଛି।
ମାନେ ଆମର ପଡା ମୁଣ୍ଡରେ?
ହଁ।
ତୁଇ କରିବୁ ମଦ କାଉଣ୍ଟର? କେତା କଥା ଗୋ ପଡାବାସୀ ଦେଖ। ଆରେ ଯେନ୍ କାମଟା କେହି ନି କରିପାରିଲେ, ଆମର ଦାସିଆ ଘଣ୍ଟର ପିଲାଟା କରୁଛେ। ଏଇ, ତୁଇ ଆମର ମଦୁଆ ମାନଙ୍କର ଦେବତା।
ତୋର ଗୋଟେ ଫୁଟୁଟା ଦବୁ, ଫୁଟ ମାନେ ବୁଝଛୁ, ମାନେ ପିକ୍ଚର।
ଫଟୋ, ଫଟୋ।
ତୋର ଗୋଟେ ଦବୁ।
ଦାଦା।
ମୁଇଁ ଆମର ଘରେ ରଖମି। ଆମର ଯେନ୍ ମଦୁଆ ମାନେ ଅଛନ୍, ତତେ ସବୁ ପୂଜା କରବେ। ତତେ 50 ବାର ମୁହିଁ ଜୁହାର 50 ବାର ଜୁହାର କରୁଛେ।
ଦାଦା, ଦାଦା, ଦାଦା।
ତୁଇ କେତନି ବଡ କାମଟେ କରୁଛୁ।
ଦାଦା ଦେଖ, ବୟସରେ ତମେ ହେଲେ ବଡ। ହରିଆ ଦା, ତମେ ହେଲେ ବୟସରେ ବଡ।
ମୁଁ ଏ ହେନ୍ତା କଥା ନି କହ।
ତମକୁ ଜୁହାର କରୁଛି। ତମର କେମିତି ଆଶୀର୍ବାଦ ହଉ, ଆଉ ଆପଣଙ୍କର ଅଞ୍ଚଳରେ ଇଏ ମଦ ଦୋକାନଟା ମୋର ଯେମିତି ହୁ ହୁ ହେଇ ଚାଲୁ, ହୁ ହୁ ହେଇ ଚାଲୁ।
ଏ ତାର ନାଁଟା କିନ୍ କହିଥିଲୁ?
ମୋ ନାଁଟା ପୁରା ଧୁରନ୍ଧର ଖଣ୍ଟ।
ହଏ, ଧୁରନ୍ଧର। ଦୁଇ ଧୁରନ୍ଧର, ମତେ ତୁଇ କଥା କହ। ତୁଇ ତ ଦୋକାନଟା ଖୋଲମୁ, ଯେନ୍ ଦିନ ସିନେମା ପ୍ରିମିୟର ଶୋ ହଏ, କେତନି କେତେ ଅଫର ମିଲେ।
ଆଚ୍ଛା, ଆଚ୍ଛା।
ତୁଇ ତ ଜାନୁ, ଯେନ୍ ଦିନ ଶୋରୁମ ଖୋଲା ହୁଏ ଅଫର ମିଲେ।
ମିଲେ।
ତୁଇ ଯେନ୍ ଦିନ ଆମର ଗାଁରେ କାଉଣ୍ଟରଟା ଖୋଲିବୁ, କାଣା ଅଫର ରଖିଛୁ ଆମର ମଦୁଆ ଲାଗି କହ।
ହେ ଦାଦା, ହରିଆ ଦା, ଅଫର ରଖିଛି ନା, ବହୁତ ଅଫର ରଖିଛି।
ଅଫର ଅଛି?
ଶୁଣ।
ତ ଡିକ୍ଲାର କର।
ଶୁଣ ଶୁଣ ଦାଦା, ଯୋଉଦିନ ତମ ଗାଁ ମୁଣ୍ଡରେ ମୁଁ ନୂଆ ମଦ ଦୋକାନଟିଏ ଖୋଲିବି, ସେଦିନ ମାଗଣାରେ ଗ୍ଲାସ ଦେବି, ମାଗଣାରେ ପାଣି ପାଉଚ ଦେବି, ମାଗଣାରେ ରସୁଣ ଖଟା ଦେବି, ମାଗଣାରେ ବୁଟ ଦେବି, ମାଗଣାରେ ସିଝା ଅଣ୍ଡା ବି ଦେବି।
ମାନେ ତୁଇ ପଇସା ନି ନବୁ?
ନା ନା, ସବୁ ମାଗଣା।
କିଏ ଶୁଣ ତ, ଆମର ପଣାବାସୀ ମଦୁଆ ମାନେ ଶୁଣ, ଇଏ ଦାସିଆ କଣ୍ଟର ପିଲା ଧୁରନ୍ଧର କହୁଛେ କି ସବୁ ପଇସା ନି ନବ, ଅଣ୍ଡା ଦବ, ବୁଟ ଦବ, ଆର୍ ମଦ ବି ଦବ ଫ୍ରିରେ। ଇଏ ଧୁରନ୍ଧର, ଗୋଟେ କଥା କହିବି?
କଣ ଦାଦା?
ମୋର ମାଇଝି ଆର୍ ମୋର ସବୁଦିନ ଝଗଡ଼ା ଲାଗୁଛେ।
କାହିଁକି?
ସିଏ ମତେ ନିଶା ନିବାରଣ କେନ୍ଦ୍ରକୁ ନଉଛେ। ତିନିବାର ମୋର ବେଟା ମାନେ ମୋର ପିଲା, ମୋର ମାଇଝି, ମୋର ଟୁକେଲ ନେଇକରି ଗଲେ ନ, ମୁଇଁ ଲୁକି କରି ଚାଲି ଆସିଛି। ହେଲେ ମୋର ମାଇଝି ମତେ ନିଶା ନିବାରଣ କେନ୍ଦ୍ରକୁ ନବାର ଲାଗି ଯେନ୍ କହୁଛି, ଆଉ ନି ପାରେ।
କାହିଁକି?
ତାର ପାଖରେ ପଇସା ନାହିଁ, ମୋର ମାଇଝି ପାଖରେ ପଇସା ନାହିଁ, ମୁଇଁ ପୁରା ଖୁସି ଅଛି।
ବୁଝିଲ ବୁଝିଲ ହରିଆଦା, ଶୁଣ ଶୁଣ, ଏଥିପାଇଁ ପଇସା ଦରକାର ନାହିଁ। ଏଇଠି ଶୁଣ, ଆମ ରାଜ୍ୟ ସରକାର ଯାହା କରିଛନ୍ତି ଠିକ କରିଛନ୍ତି, ଆଉ ତମ ମାଇଜିର ମାନେ ତମ ସ୍ତ୍ରୀର ସ୍ୱପ୍ନକୁ ସେ ନିଶ୍ଚୟ ପୂରଣ କରିବେ।
କେନ୍ତା?
ଶୁଣ, ଏବେ ଆମ ରାଜ୍ୟ ସରକାର ମଦକୁ ଭଲ ଭାବରେ ଚିହ୍ନି ଯାଇଛନ୍ତି। ସେ କହିଲେ ମଦ କୁଆଡ଼େ ଏ ଶରୀର ପକ୍ଷେ କ୍ଷତିକାରକ, ସେଇଥିପାଇଁ ମଦ ଉପରେ ଡି ଆଡିକ୍ସନ ଅର୍ଥାତ୍ ନିଶା ନିବାରଣ କର 0.5% ଲାଗୁ କରିଦେଲେ। ସେଇ ଯୋଉ କରଟା ଲାଗୁ କଲେ, ସେଇ କର ଆଦାୟ ପରେ ଆପଣମାନଙ୍କ ପାଇଁ ଆଉ ତୁମମାନଙ୍କ ପାଇଁ ଆଦର୍ଶ ନିଶା ନିବାରଣ କେନ୍ଦ୍ର ଖୋଲାଯିବ। ଆଉ ସେ ଯୋଉ ପୁରୁଣା ନିଶା ନିବାରଣ କେନ୍ଦ୍ର ସବୁ ଅଛି, ତାର ସବୁ ରକ୍ଷଣାବେକ୍ଷଣ କରାଯିବ। ହେଲା?
ଇଏ ଗୋ ଧୁରନ୍ଧର।
ତମମାନଙ୍କର କିଛି ଅସୁବିଧା ହବନି।
ଇଏ ଧୁରନ୍ଧର, ଇଏ ସରକାର ଯେନ୍ କାମ ଗୁଡ଼ା କହୁଛନ୍, ମୋର ପୁରା ମାନେ ମଥାଟା ପୁରା ଘୁରି ଯାଉଛେ।
କାହିଁକି?
ଆରେ ସରକାର ତ ମଦ କାଉଣ୍ଟର ଖୋଲବା ଲାଗି ପ୍ରୋତ୍ସାହନ ରାଶି ଦଉଛନ୍, ସରକାର ଲଟେରୀ ଦଉଛନ୍, କାଣା କହୁଛୁ ନିଶା ନିବାରଣ କରବା ଲାଗି ବି ସରକାର କହୁଛନ୍, ମଦ ଛଡ଼େଇବା ଲାଗି କହୁଛନ୍, ମଦ ପିଇବା ଲାଗି କହୁଛନ୍।
ଦେଲେ।
ଏ ହେନ୍ତା କଥା ନି ସେ ଗୋ, ସରକାର ପୁରା ରାଜସ୍ୱ ପାଉଛେ। ମୁଇଁ ଆଜି ଗୋଟା କଥା ଭାବୁଛେ।
କଣ ଭାବୁଛ?
ମୁଇଁ ଆଉ ମଦ ନି ପିଇବାରଟା। ଆଜକେ ମୁଇଁ ଦିନ ଶପଥ କରୁଛେ, ମୁଇଁ ଆର୍ ମଦ ନି ପିଇବି। ଏ କାମ କର, ତୁ ଏଟା ରଖ। ମଦ ପିଇବି ନାଇଁ, ନାଇଁ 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 ପିଇବି ନାଇଁ, ମଦ ପିଇବି ନାଇଁ, ନାଇଁ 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 ପିଇବି ନାଇଁ, ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ, ମଦୁଆ ହେବି ନାହିଁ, ନାଇଁ ରେ ମଦ ପିଇବି ନାହିଁ, ନାଇଁ ନାଇଁ ମଦ ପିଇବି ନାହିଁ, ମଦ ପିଇବି ନାହିଁ, ନାଇଁ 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 ପିଇବି ନାହିଁ।
ଏ ହରିଆଦା, ହରିଆଦା, ପ୍ରମୋଦ ସାର୍ ଦେଖିଲେ ତ, ଇଏ ମଦ ପିଇବା ଲୋକ ପାଇଁ, ନିଶା ପିଇବା ଲୋକଙ୍କ ପାଇଁ ସରକାରଙ୍କର ଅନେକ ଆଇନ, କିନ୍ତୁ ସରକାର ନିଜଙ୍କ ପାଇଁ ଆଉ ମଦ ଦୋକାନ ଖୋଲିବା ଲୋକଙ୍କ ପାଇଁ, ତାଙ୍କ ପାଇଁ ପଥ ପୁରା ପରିଷ୍କାର। ହେ ସରକାର, ଆପଣଙ୍କୁ ନମସ୍କାର।
ସତରେ ହେ ସରକାର, ଆପଣଙ୍କୁ ନମସ୍କାର। ମାନେ ଆପଣଙ୍କ କଥାର କୌଣସି ସ୍ଥିତି ନାହିଁ କି ଗତି ନାହିଁ, ପ୍ରଥମେ ଗୋଟେ ପରେ ଆଉ ଗୋଟେ। ସାର୍, କ'ଣ କହିବା ପାଇଁ ଚାହିଁବେ ଆମର ଏ ମଦୁଆ ଭାଇଙ୍କ ପାଇଁ ଆଉ ଆମର ଏ ମଦ ଦୋକାନୀ ଭାଇଙ୍କ ପାଇଁ?
ଗବା ଆଉ ପ୍ରତାପ ସରକାରଙ୍କର ଯେଉଁ ନୂତନ ମଦ ନୀତି ଉପରେ ସୁନ୍ଦର ଭାବରେ ଉପସ୍ଥାପିତ କରିଛନ୍ତି। ସରକାରଙ୍କର ଯେଉଁ ଦୋମୁହାଁ ନୀତି, ଗୋଟା ପାଖେ ମଦ ଭକ୍ତି ଆଉ ଗୋଟା ପାଖେ ମଦ ମୁକ୍ତି, ତାକୁ ସୁନ୍ଦର ଭାବରେ ଯୁକ୍ତି ଉପସ୍ଥାପନ କରିଛନ୍ତି, ତାଙ୍କ ଅଭିନୟରେ ପ୍ରତିଫଳନ କରିଛନ୍ତି। ତେଣୁ ସରକାର ଯାହା କରିବେ ଗୋଟିଏ ନୀତି ପ୍ରଣୟନ କରନ୍ତୁ। ଏଇ ଦୁଇ ଡବଲ୍ ଇଞ୍ଜିନ୍ ସରକାର ଡବଲ୍ ନୀତି ଧରିଲେ ତା ଓଡ଼ିଶାକୁ ବିପତ୍ତି ହେବ।
ଧନ୍ୟବାଦ ସାର୍, ଧନ୍ୟବାଦ।
ଆପଣମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ ଏ ମଦଯୁକ୍ତ ଅଭିନୟ ପାଇଁ। ଆଶା କରିବି ଆପଣମାନେ ମଦଯୁକ୍ତ ନୁହେଁ, ମଦ ମୁକ୍ତ କରନ୍ତୁ।
ମୁକ୍ତ କରନ୍ତୁ।
ଧନ୍ୟବାଦ। ବର୍ତ୍ତମାନ ସରକାରଙ୍କର ସବୁ କିଛି ଆଜ୍ଞା ଅବ୍ୟବସ୍ଥା, ଏଲପିଜି ଅବ୍ୟବସ୍ଥା, ପେଟ୍ରୋଲ ମିଳୁନି, କିନ୍ତୁ ବର୍ତ୍ତମାନ ବେଶୀ ସମସ୍ୟା ହେଉଛି ଧାନ ମଣ୍ଡିର ଅବ୍ୟବସ୍ଥା। ଧାନ ମଣ୍ଡିରେ ଏମିତି କ'ଣ ଘଟିଛି, ଆମ ଚାଷୀମାନେ ଏମିତି କ'ଣ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯେ ଧାନ ମଣ୍ଡିର ଅବ୍ୟବସ୍ଥା ହେଲା, ତାକୁ ଆପଣ ଜାଣିପାରିବେ ଏ ଆକ୍ଟକୁ ଦେଖିଲେ। ଏ ଆକ୍ଟକୁ ନେଇକି ଆସୁଛନ୍ତି ଏଟିଏମ୍ ଉରଫ ଆତତ୍ରାଣ ମିଶ୍ର ଏବଂ ଆମ ସୁର ଭାଇନା ମାନେ ସୁରେନ୍ଦ୍ର। ଗୋଟେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା ଆଉ ଆମ ଏ ଧାନ ମଣ୍ଡିରେ କ'ଣ ଅବ୍ୟବସ୍ଥା ଚାଲିଛି ତାକୁ ଏନ୍ଜୟ କରିବା।
ସାରେ, ହୋ ସାରେ, ସାରେ, ହୋ ସାରେ, ଘର ଅଛ ନା ନାଇଁ ବା? ହେ ଆଇଲେଣି ତ।
ଆରେ କ'ଣ ହେଲା କି ସେ କ'ଣ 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 ଏଡ଼େ ଜୋର ପାଟି କ'ଣ?
ସାରେ, ସାର୍, ସେ ଦେଖେଇଲେ।
ଦେଖେଇବି?
ହଁ।
କ'ଣ କ'ଣ?
ଆପଣଙ୍କ ଖଳା ବାରିବା।
ତୁ କିଏ କହିଲୁ ମତେ? ତୁ କିଏ କିରେ? ତୁ କିଏ?
ମୁଁ କିଏ?
ହଁ।
ମୁଁ କିଏ?
ହଁ।
ହେ ଭଗବାନ, କଣ କହିବ କହିଲ? ଆଚ୍ଛା ଆଜ୍ଞା, ଆପଣ ଏ 2 ବର୍ଷ ତଳେ ଆମ ଘରକୁ ଯାଇଥିଲେ ନା ନାଇଁ?
2 ବର୍ଷ ତଳେ? ହଁ।
ଆମ ଘରକୁ ଯାଇଥିଲେ ନାଇଁ?
ହଁ।
ମତେ ଡାକିଲେ ହରିଆ ମଉସା, ରାତି ହେଇଯାଇଥିଲା। ମୁଁ କବାଟ ଖୋଲି ପୁଣି ମୋ ସ୍ତ୍ରୀକି ଡାକିଲେ, ମାଉସୀକି ଡାକିଲେ, ଆମ ପିଣ୍ଡାରେ ବସିଲେ। ପିଣ୍ଡାରେ ବସିକି ପଖାଳ ମାଗି ନାହାନ୍ତି, ଖାଇଲେ। ଖାଇସାରିଲା ପରେ ମୋ ସ୍ତ୍ରୀ ଆପଣ ମାଉସୀ ଯାଉ କହୁଛନ୍ତି, ପାନ ଖଣ୍ଡେ ଦେଇନି?
ହଁ, ମନେ ପଡୁଛି।
ମନେ ପଡ଼ିଲା? ଆଚ୍ଛା, ସେ ପରେ ଖାଇସାରିଲା ପରେ ମତେ କଣ କହିକି ଆଇଲେ?
କ'ଣ କହିଲେ?
କହିଲେନି ଗୋଟେ ଭୋଟ ଦବୁ। ମୁଁ ଆପଣଙ୍କୁ ଭୋଟ ଦେଇଥିଲି ନା ନାଇଁ?
ହଁ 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 ହଁ।
ସେଇ ଆଜ୍ଞା, ଆପଣଙ୍କ ନିର୍ବାଚନ ମଣ୍ଡଳୀର ହରିପୁରର ଆଜ୍ଞା ହରିଆ ରାଉତ ଆଜ୍ଞା।
ଓହୋ, ହରିପୁରର ହରିଆ ରାଉତ।
ଆଜ୍ଞା।
ଆଚ୍ଛା ହରିଆ, ମୋ ପାଖକୁ ଆସିବାର ଅଭିପ୍ରାୟ?
ଆଜ୍ଞା, ନାଇଁ ନାଇଁ, ମୁଁ କହିବା କଥା କ'ଣ କି ଆପଣ ଟିକେ ଦେଖେଇଦେଲେ ମୁଁ ଟିକେ ଯୋଉ ବାହାରେ ରଖିଛି, କ'ଣ କହିଲେ, ଆମ ଟ୍ରାକ୍ଟରଟା, ତାକୁ ପୁରେଇ ଦେବି ଆପଣ।
ଦେଖେଇଦେବି ମାନେ କ'ଣଟା ଦେଖେଇଦେବି?
ଖୋଳା ଦେଖେଇଦେବି ପା।
ଏଇଟା ପୁରା ହଉଛି ଏମଏଲଏ କ୍ୱାର୍ଟର। ହଁ, ଏଇଟା ହଉଛି ଏମଏଲଏ କ୍ୱାର୍ଟର, ଏଠି ଖଳାବାରି କୁଆଡ଼େ ଆସିବ?
କେଇଟା ଫୁଲ କୁଣ୍ଡ ସେଠି ଆଡ଼େଇ ଦେଲେ ମୁଁ ସେଇଠି ଡେରିଦେବି, ଆଉ କ'ଣ ଧାନ ବସ୍ତା ଗୁଡ଼ାକ ଆଉ କଣ?
ଧାନ ବସ୍ତା ଗୁଡ଼ା ଡେରିଦେବୁ?
ଆଜ୍ଞା।
କିରେ, ମୋ ଧାନ ତ କେବେଠୁ ଗଲାଣି ମଣ୍ଡିକି, ତୁ କ'ଣ ଧାନ ବସ୍ତା ଆଣିକି ଏଠି ଡେରିବୁ? ତୁ ଯଦି ଧାନ ଡେରିବା କଥା ତୁ ମଣ୍ଡିକି ଦେଇଥାନ୍ତୁ, ନହେଲେ ତୋ ଖଳାବାଡ଼ିରେ ତୁ ଡେରିକି ରଖିଥାନ୍ତୁ। ମୋ ପାଖକୁ କ'ଣ ପାଇଁ ଆଣିଛୁ?
ଇଏ ମଣ୍ଡି ଗଲାବେଳକୁ ମଣ୍ଡିରେ ମଣ୍ଡି ଅଛି ନା ଦଣ୍ଡି ଅଛି, ମୁଣ୍ଡ ଖଟ ବୁଲେଇକି ଆସିବା କଥା।
କିରେ, କି କଥା ତୁ କହୁଛୁ ମୁଁ କିଛି ତ ବୁଝିପାରୁନି।
କଣ ବୁଝି?
ବୁଝିଲୁ ହରିଆ, ସରକାର ଆମର ଆଦର୍ଶ ମଣ୍ଡି କରିଛନ୍ତି। କ'ଣ କରିଛନ୍ତି?
ଆଦର୍ଶ ମଣ୍ଡି।
ଆଦର୍ଶ ମଣ୍ଡି। ଚାଷୀମାନେ କିଭଳି ଭାବରେ ସୁବିଧା ସୁଯୋଗ ପାଇବେ, ସେଠି ଯାଇକି କିଭଳି ଭାବରେ ଧାନ ଦେବେ, କିଭଳି ଭାବରେ ଭଲ ଭାବରେ ବସିପାରିବେ, ଥଣ୍ଡା ପବନ ପାଇବେ, ଥଣ୍ଡା ପାଣି ପିଇବେ, ସବୁ ପ୍ରକାର ବ୍ୟବସ୍ଥା କରିସାରିଲା ପରେ ତୁ କହୁଛୁ ମଣ୍ଡି ନାହିଁ, ଦଣ୍ଡି ନାହିଁ, ମୁଁ ଧାନ ଦେଇପାରିଲିନି।
ତାହେଲେ ଆପଣ ଆସନ୍ତୁ, ମଣ୍ଡିକି ଯିବା, ଆପଣ ଦଣ୍ଡି ଧରିବେ, ମୁଁ ଧାନ ଦେଇଦେବି, ମୁଁ ଖଲାସ, ଆପଣ ବି ଖଲାସ।
କ'ଣ ମୁଁ ମଣ୍ଡିକି ଯିବି, ଦଣ୍ଡି ଧରିବି? ଆରେ ମୁଁ ହଉଛି ଏମଏଲଏ, ଏ ଅଞ୍ଚଳର ଏମଏଲଏ, ମୁଁ ଯିବି ଦଣ୍ଡି ଧରିବି, ତୁ ଯାଇକିରି ସେଠି ଧାନ ଦେବୁ? ଆରେ ତୁ ଠିକ ଟାଇମରେ ଯାଇକି ଧାନ ଦେଲୁନୁ। ଟାଇମରେ ଯାଇଥାନ୍ତୁ, ମଣ୍ଡିକି ପହଞ୍ଚିଥାନ୍ତୁ, ଧାନ ଗଣ୍ଡାକ ତୋର ଦେଇଥାନ୍ତୁ, ଆସିଥାନ୍ତୁ, ଅସୁବିଧା କ'ଣ ହଉଥିଲା?
ଆପଣଙ୍କର ଯୋଉ କାଟିନ ଛାଟିନ ହବାକୁ ନେଇକିରି ଦୁନିଆ ଦିନ ବନ୍ଦ ରହିଲା।
ଆଚ୍ଛା।
ସେଇ ବନ୍ଦ ଦିନଟା ଆଉ ତ ବଢିଲା ନା, ଆପଣ କଣ୍ଟଟା ଲଗେଇଦେଲେ। କଣ୍ଟଟା ଲଗେଇଦେବାରେ ବର୍ତ୍ତମାନ ମଣ୍ଡି ବାଲା ପଳେଇଲା। ଆଉ ମଣ୍ଡି ପଳେଇଲା, ଆମେ କ'ଣ କରିବୁ? ତେଣୁ ଆପଣ ଆମର ଏମଏଲଏ, ତେଣୁ ଆମେ ଆଉ କ'ଣ କରିବୁ? ବର୍ତ୍ତମାନ ଧାନ ତକ ଧରିକି ଆପଣଙ୍କ ଦୁଆରେ ରଖିବି।
ତା ବୋଲେ ତୁ ଆଣିବୁ ଏମଏଲଏ କ୍ୱାର୍ଟରରେ ଆଣିକି ଧାନ ଏଠି ଗଦେଇବୁ?
ଆପଣ ଯୋଉ ଏମଏଲଏ ହେଲେ, ଆପଣଙ୍କୁ ଏମଏଲଏ କିଏ କଲା?
ଏମଏଲଏ କିଏ କଲା? ତମେମାନେ ଭୋଟ ଦେଇଛ, ତମେମାନେ ଭୋଟ ଦବା ଯୋଗୁ ମୁଁ ଏମଏଲଏ ହେଇଛି।
ଏତେବେଳେ ଆପଣ ଷ୍ଟେସନରେ ଗାଡ଼ି ଲଗେଇଲେ।
ମାନେ?
ମାନେ ମୋ କହିବା କଥା, ଆପଣଙ୍କୁ ଆମେ ଭୋଟ ଦବାରୁ ଆପଣ ଏମଏଲଏ ହେଲେ। ଆପଣ ଏମଏଲଏ ହବାରୁ ଏତେ ବଡ଼ ଘର ପାଇଲେ। ତେଣୁ ଏ ଘରଟା କାର?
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 ଆମର।
ତମର?
ହଉ, ତେଣୁ ଏ ଘର ଅଗଣା କ'ଣ ସବୁ ଇଏରେ ଆମର ବି ଦଖଲଦାର ଅଛୁ। ତେଣୁ ମୋ କହିବା କଥା, ମୁଁ ଆପଣଙ୍କୁ ଏଇଠି ଗୋଟେ ଜୁଆର ପକେଇକି ଯାଉଛି, ଧାନ ଗାଡ଼ିଟା ଆପଣଙ୍କର ଆଣିକି ସେଇ ଯେକୌଣସି ଗୋଟେ ରୁମରେ ରଖିଦେବି। ମୋ କଥା ଆଉ ଆପଣ ଧରିବେ ନାହିଁ।
ର ର ର, କ'ଣ ରଖିଦେବୁ?
ଆଉ
କେତେ ଦିନ ଯାଏଁ ରଖିବୁ?
ଯେପର୍ଯ୍ୟନ୍ତ ଧାନ ମୋର ବିକ୍ରି ନ ହେଇଛି ସେ ପର୍ଯ୍ୟନ୍ତ ଏ ଧାନ ରହିବାକୁ ଏଠି ବାଧ୍ୟ। ଆପଣ ଯେହେତୁ ଏମଏଲଏ, ଆପଣ ଜଗିକି ରୁହନ୍ତୁ। ମୁଁ ରହିଲି ଆଜ୍ଞା, ଜୟ ଜଗନ୍ନାଥ।
ଏ ଏ ଏ, ହରିଆ, ତୁ ଧାନ ଶୁଣ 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 ବାବା।
ମୁଁ ଆଉ ଶୁଣିବାର ନାହିଁ।
ଓହୋ, କ'ଣ କରିବ କହିଲ ଏମାନଙ୍କୁ? ତା ମାନେ ଇଏ ହରିଆ କହିବା କଥା ହେଲା, ଯେପର୍ଯ୍ୟନ୍ତ ଆମ ସରକାର ମଣ୍ଡି ନଦେବେ ଖୋଲି, ସିଏ ଧାନ ଏଠୁ କରିବନି ଖାଲି।
ସତରେ।
ଆଜ୍ଞା।
ସାଲ୍ୟୁଟ୍ ମାରୁଥିଲୁ ଦିନେ ଆମେ ଆମ ଯବାନକୁ ଆଉ ଆମ କିଷାନକୁ, ମାନେ ଆମ ବର୍ଡରରେ ଥିବା ଯବାନକୁ ଆଉ ଆମ ଚାଷୀ ଭାଇଙ୍କୁ। କିନ୍ତୁ ଘରର ଚାରି କାନ୍ଥ ଭିତରେ ଏସିରେ ବସିକି ଆମେ ଯୋଉ ଚାଉଳ ଖାଇଦଉଛୁ, ଯୋଉ ଭାତ ଖାଇଦଉଛୁ, ତାକୁ କେତେ କଷ୍ଟରେ ଚାଷୀଟିଏ ବନାଏ ଆଉ ତାକୁ ଆଣିକି ଧାନ ମଣ୍ଡିରେ ବିକିବାକୁ ଚେଷ୍ଟା କରେ। ଯେତେବେଳେ ସେ ଧାନ ବିକ୍ରି ନ ହେଇପାରି ନଷ୍ଟ ହୁଏ, ସତରେ କେତେ ଯେ କଷ୍ଟ ହୁଏ। ସାର୍, କ'ଣ କହିବା ପାଇଁ ଚାହିଁବେ?
ସୁର ଆଉ ଆର୍ତ ତାଙ୍କ ଅଭିନୟରେ ଚାଷୀ କୂଳର ଯେଉଁ ଦୟନୀୟତା, ଧାନ ବିକ୍ରି ନ କରିପାରି ଯେଉଁ ଅସୁବିଧାରେ ପଡ଼ିଛନ୍ତି, ଯେଉଁ କହନ୍ତି ଚାଷ ଅଛି ଯାହାର କେତେ ଦୁଃଖ ତାହାର, ବଦଳୁଛି ସରକାର କିନ୍ତୁ ଚାଷୀ ସଦା ହରବର। ଆମେ ଭାବୁଛୁ ସରକାର ଏଥିପାଇଁ ଦୃଷ୍ଟି ଦେବେ ଏବଂ ଚାଷୀ କୂଳର ସମସ୍ୟା ଦୂର କରିବେ।
ଧନ୍ୟବାଦ ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ। ଆଜିର ଅଧ୍ୟାୟର ସମସ୍ତ ଉପସ୍ଥାପନା ସରିସାରିଛି। ଗୋଟେ କନିଆକୁ ଦୁଇଟା ବରଠୁ ନେଇ ଦଣ୍ଡକାଳୀର ନାଚ ପର୍ଯ୍ୟନ୍ତ ସବୁକିଛି ରାଜନୈତିକ ଚର୍ଚ୍ଚା ଏ ମଞ୍ଚରେ ହେଇସାରିଛି। ସାର୍, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ପୁଣି ଥରେ ଠିକ୍ ଏଇ ସମୟରେ ପ୍ରତି ରବିବାର ଆପଣଙ୍କ ପାଖକୁ ପୁଣି ଆସିବୁ କିଛି ରାଜନୈତିକ ସମସ୍ୟାକୁ ସମାଲୋଚନା କରିବା ପାଇଁ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର।
Great Odisha Political Circus, Great Odisha Political Circus.